ପାଇଁ ରାଜରାସ୍ତାରେ ଚାଷୀ। ପଦାରେ ପଡୁଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀଙ୍କ ପ୍ରତି କୁମ୍ଭୀର କାନ୍ଦଣା। ପ୍ରତିବାଦରେ ହାତରେ ଜାତୀୟ ପତାକା ଧରି ଚନ୍ଦାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 150 କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି ଶତାଧିକ ଚାଷୀ। ଖେମରାଜ ବାଘଙ୍କ ନେତୃତ୍ୱରେ ଶତାଧିକ ଚାଷୀ ପଦଯାତ୍ରାରେ ବାହାରି ଝରିଗାଁ, ଉମରକୋଟ, ଡାବୁଗାଁ ଓ ପାପଡ଼ାହାଣ୍ଡି ଦେଇ ଚଳିତ ମାସ 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାବି ଜଣାଇବେ ବୋଲି ସୂଚନା ମିଳିଛି। ଦୀର୍ଘ ଦିନ ଧରି ମଣ୍ଡିରେ ଉପେକ୍ଷିତ ଚାଷୀ ଆଜି ହତାଶ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। କିଛି ଦିନ ତଳେ ଚାଷୀଙ୍କ ଅଜାଣତରେ ଚାଷୀଙ୍କ ନାମରେ କିଛି ଖଳ ପ୍ରକୃତିର ଲୋକେ ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଲାଗି ମହଲତ ଦିଆଯାଇଥିଲା। ହେଲେ ପ୍ରଶାସନର ଉଦାସୀନତା ତଥା ଦୁର୍ନୀତିରେ ଜଡ଼ିତ ମିଲର୍ସ ଏବଂ ଅଫିସରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଚାଷୀମାନେ ଏହାକୁ ଘୋର ବିରୋଧ କରିଛନ୍ତି। ଏତଦ୍ ବ୍ୟତୀତ ସରକାରୀ ନିୟମ ଅନୁଯାୟୀ ଟୋକନ ପାଇଥିବା ଚାଷୀର ଧାନ ଆଜି ବି ସେମିତି ମଣ୍ଡିରେ ପଡ଼ି ରହିଛି। ଅନ୍ୟପଟେ ମଣ୍ଡିରେ ଧାନ ଦେଇ ଆଜି ସୁଦ୍ଧା ଚାଷୀଙ୍କ ଟଙ୍କା ପାଇନଥିବା, ଜଙ୍ଗଲ ଜମି ପଟା ଇତ୍ୟାଦି ଦାବି ନେଇ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ଡମ୍ବରୁ ହରିଣା, ହୋମେଶ୍ୱର ହଂସ, ପଦୁ ପୂଜାରୀ, ତିଲକ ସିଂ ପୋଡ଼ୋ, ରାଜୁ ଶାନ୍ତ, ଲକ୍ଷ୍ମଣ ଜାଲ, ପୂଜାରୀ ନାରାୟଣ ହଂସ, ଗିରିଧାରୀ ଗହିର ପ୍ରମୁଖ ଶତାଧିକ ଚାଷୀ ଯୋଗ ଦେଇଛନ୍ତି।
ଚାଷୀମାନଙ୍କର ହକ୍ ଅଧିକାର ପାଇଁ, ଜଙ୍ଗଲ ଜମି ପଟାର ଅଧିକାର ପାଇଁ ଆଜି କିଷାନ ପଦଯାତ୍ରା ଗତ 3 ଦିନ ତାରୁ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସରେ 8 ତାରିଖ ଦିନ ପହଞ୍ଚିକିରି ମହାମହିମ ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ସ୍ମାରକପତ୍ର ଦେବୁ। ପାଖାପାଖି 150 କିଲୋମିଟର, ଦୀର୍ଘ 150 କିଲୋମିଟର ରାସ୍ତା ଆମେ ପଦଯାତ୍ରା କରିକି ଅତିକ୍ରମ କରିକି କିଷାନମାନଙ୍କ ଅଧିକାର ସମ୍ପର୍କରେ ସରକାରକୁ ଏବଂ ପ୍ରଶାସନକୁ ଅବଗତ କରିବୁ।
ଉମରକୋଟରୁ ଅମରେଶ ମହାପାତ୍ରଙ୍କ ରିପୋର୍ଟ, freetospeak.in।